ରାନୀ ଗୁରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ ହଲେ।
ବକରି ବକରି। ଦେଖନ୍ତୁ, ଚୋରି କରିକି ଏତିକି ହେଇଗଲା। କାହାକୁ କହିବନି ଆମେ ଚୋରି କରୁଛୁ।
ଚୋରଣୀ ନେଇ ପଳେଇଲା ବ୍ୟାଗରେ ପୁରେଇକି।
ଦେଉଳି ନା ସେପଟା ଦେଉଳି। ସେଟା କଣ ଅଭିମୁଖୀ?
ମୋର ଇଆଡେ ନା।
ସେ ତଳ।
ତମର ଯୋଉ ବଢି ପାଣି ଆଇଥିଲା, ଉପରକୁ ଆଇଥିଲା ପାଣି, ବଢି ପାଣି।
ନାଇଁ, ମାରି।
ହଁ, ଏଟା ତମରି ବିଲଟି। ଆଜି ଯାହା ଅଛି ଚୋରି ହବ ଆଉ।
କହିକି କହି ସାରିଲା ପରେ ଆଉ ସେଇଟା ଚୋରିରେ ଯିବ।
ଆଉ କଣ ଗୋଟେ ଖୁସି ଆଉ।
ଗୋଟେ ଖାଇବେ ଆଉ କଣ।
ଯା ତଳ।
ସେ ଭିଡିଓ କରୁଛି ତ।
ହଁ, ଭେଣ୍ଡି ଲାଗିଛି ସେପଟେ। ଏଟା କଣ କାକୁଡି?
ଭେଣ୍ଡି ସେ କିଏ?
ସେଇଟା ଭେଣ୍ଡି ନା ତମର ବିଲ?
ଭେଣ୍ଡି ଆଉ ଅଧିକା କରୁନୁ, ଭେଣ୍ଡିରେ ଭାରି ଇଏ।
ଲସ୍ ହଉଛି।
ନା, ଔଷଧ ବେଶୀ, ଏ ବର୍ଷ ରେଟ୍ ନାହିଁ।
ଭେଣ୍ଡି ରେଟ୍ ନାହିଁ ନା କଣ? 50 ଟଙ୍କା।
ନାଇଁ, ସେ ଲୋକଟା ମିଛରେ କହିଲେ ବି ଆମକୁ। ତାଙ୍କର ସେଠି ବେପାରୀ 15 ଟଙ୍କା ଲେଖା ରହୁଛି।
କହିଲା।
ଆମର ଆମକୁ 15 ଟଙ୍କା ଦଉଛି।
ନାଇଁ, 15 ଟଙ୍କା ଲେଖା ବା।
ଆମକୁ 15 ଟଙ୍କା ଗୋଟେ।
ନାଇଁ, 15।
ତମେ ଗୁଡି ଦେଖିନି କି?
ଆରେ ସେ ତ ମଜା କଲା ଦେଇ ପଚାରିଲା ଯେତେବେଳେ ଫାଷ୍ଟ।
ମିଛରେ
ଥିଲା, ରେଟ୍ ଥିଲା। ଏବେ ନୁହଁ, ଯୋଉ ଆମର ସେପଟେ ସୁଦୁ ସାଇଲା ପଟେ ସବୁ ଲଗେଇଛନ୍ତି ତମେ ଏମିତି ପଠାରେ।
ଦେଇକି କାକୁଡି 40 ଟଙ୍କା, 30 ଟଙ୍କା, 50 ଟଙ୍କା ମାମୁଁ ଦେଇଗଲାନି ସାଙ୍ଗେ।
ତାଙ୍କର ସେଠି ଏଇନା 15 ଟଙ୍କାରେ ସେ ବିକୁଛନ୍ତି 60। ସାରୁଅର ସେଠି ନଉଛି 25 ଟଙ୍କା, ବିକୁଛି 50 ଟଙ୍କା ଭୁବନେଶ୍ୱରଟି, ଅଧାକୁ ଅଧା।
ଯେ ଚାଷୀ ଆମେ ଜାଣିପାରୁନୁ।
ତାଠାରୁ ଅଧିକ, ଡବଲ ଟ୍ରିପଲ ରେଟ୍ ସବୁ।
ଇଏ ଯୋଉ 15 ନଉଛି, ସେ 30 32 ନ କହୁନି।
କିଏ ଭେଣ୍ଡି 40 ଭୁବନେଶ୍ୱରରେ।
40 ନା, 40 50। ଏବେ ଅଧିକ, କାର୍ତ୍ତିକ ମାସ କଷେ ଆହୁରି ଅଧିକ। ଆମେ 40 50 ଟଙ୍କାରେ କିଣୁଛୁ।
ନାଇଁ, ବୋଦି ପୁଅ ବୋଦି ନଉଛନ୍ତି ଆମର ସେଠି 20 ଟଙ୍କା, 25 ଟଙ୍କା କିଲୋ।
ଆହୁରି ଅଧିକ ଏବେ ତ ସବୁ 100 ଟଙ୍କା। ଚାଲ ଯିବା ଭେଣ୍ଡି କିଆରିକି।
ଆରେ ସେପଟକୁ ସେପଟକୁ ଯା।
ଟାଣି ଲେଉଟିଆ ଶାଗ ନବ?
ଟାଣି ଲେଉଟିଆ କଣ?
ବାମନ ଦିଟା ନେଇ ଆସିବ ତୋ ଘରକୁ।
ଶାଗ। ହେଇଠି ଏଇ।
ନା, ଆମ ସେଟା କଣ୍ଟା ଶାଗ।
ଭଲ
ହଁ, ବଢିଆ ଲାଗିବ। ଖାଆନ୍ତି ୟାକୁ ଜାଣିଛ ନା?
ଖାଆନ୍ତି? ମୁଁ କଣ ଜାଣିଛି?
ମାଉସୀ ପଚାର ମାଉସୀ, ଏ ଶାଗ ଖାଆନ୍ତିନି କୋଉଠି?
ଆମେ କାକୁଡି ତୋଳୁଛୁ, ଖାଉଛୁ। କାକୁଡି ତୋଳିକି ଖାଉଛୁ।
ତ ସମସ୍ତେ ବୁଲନି।
ବ୍ୟାଗଟା ଆଣିନଥାନ୍ତା ରେ।
ଫଟୋ ଉଠେଇଲା।
ହଁ, ଟିକେ ଉଠେଇଲା। ଦେଖନ୍ତୁ, ଆଜି ନନାଙ୍କ ବାରିରୁ ଚୋରି ହେଲା। ନନା ଆଜି ନିଜେ ତୋଳିକି ଦେଲେ। ତାଙ୍କ ଆଖି ଦେଖାଯାଉଛି, କିନ୍ତୁ ଆମ ଆଖି ଦେଖାଯାଉନି। ଏଇଠିରୁ ଚାରି ବସ୍ତା କାକୁଡ଼ି ତୋଳିଛନ୍ତି, କିନ୍ତୁ ସେ କୋଉଠି ଗୋଟେ ଗୋଟେ ତଥାପି ରହିଛି, ବାହାର କରିଦଉଛନ୍ତି, କିନ୍ତୁ ଆମକୁ ଦେଖାଯାଉନି।
ମାଉସୀ।
ଆରେ ଓମ୍, ଓମ୍, ଓମ୍ ଟିକେ।
ଓମ୍ ବା ଓମ୍ ନା କାଳିଆ ଦେ।
ଭାଇ, ତା ଭିତରେ କଣ୍ଟା ଗଛରୁ ଗୋଡ ପଶି ଯାଉଛି, ଚାଲି।
ଏଇଗୁରାକୁ ଖାଆନ୍ତି, ଏଇଗୁରା କଣ୍ଟା ମାରି।
କେମିତି ଖାଆନ୍ତି? ଦେଖନ୍ତୁ, ଏତିକ କାକୁଡ଼ି ତୋଳା ହେଲା। ଦେଇ କାକୁଡ଼ି ଖୋଜିବାରେ ବ୍ୟସ୍ତ, ମିଳୁନି ତାକୁ। ଏ ବ୍ୟାଗଟା ଆଣ, ଏଇଠି ଥୁଆ ହେଲା ସବୁ କାକୁଡ଼ି। ଆଁ, ତମେ କଣ ମିଳୁନି ମା ପୁଅଙ୍କୁ? ଆ ତୁ ତ କଣ କୋଉଠୁ ପାଇକି ଖାଇସାଇଲୁ ଆଉ। ଦେଇ ଖୋଜୁଛି, ଦେଇକି ମିଳୁନି। ସେ ତ ତୋଳା ହେଇଯାଇଛି, ତତେ ମିଳିବ କୋଉଠି? ତଥାପି ଗୋଟେ ଗୋଟେ ଲୁଚିକି ରହିଯାଇଛି। କଣ୍ଟା ଅଛି, ଦେଖିକି। ଆ ଟୁଇଙ୍କିଲି ପୁରା ବଢିଆ ତୋଳୁଛି। ଆଉ ସେ ରହିଯାଇଛି ଯୋଉଗୁଡ଼ା ଗୋଟେ ଗୋଟେ। ସେତିକି ଥାଉ, ତାର ପଳେଇବା ନନା। ଚାଲ ହରିବା। ହେଇବା ଭେଣ୍ଡି ବା ହେଇ। ନା ନା, ବାବାରେ, ଦେଇ କଣ୍ଟା ଗଛ ବାଗେଇକି। ଆ, ଫାଇନାଲି ଭେଣ୍ଡି ପାଖକୁ ଆସିଗଲୁ ଆମେ। ସେମିତି କାଟୁଥିବେ ହେଲେ ଭେଣ୍ଡି ସେମିତି ଛିଣ୍ଡାନ୍ତିନି, କାଟିବ ଦେଇ ହାତ। ଦେଖନ୍ତୁ, ଏଠି ଭେଣ୍ଡି ହେଇଛି। ଯାହାର ହଉ।
ଆସ ଆସ, ସୁଦାମା ଲଙ୍କା ଲୁଣ ନେଇକି।
କଣ କୋଉଠି? ମିଛ କଥା କହୁଛନ୍ତି। ଦେ, ସେଇଠି ହେଇଛି ଭେଣ୍ଡି। ଦେଖନ୍ତୁ, ଏଇଟା ଭେଣ୍ଡି ତୋଳା ହବ। ଏଇଟା ନ।
ବାବା, ଫାଇନାଲି ଭେଣ୍ଡି ତୋଳିଦେଲି। ଦେଖ ଦେନେ। ହଁ।
ସେଇଠି।
ସାଇଜିଆ ସାଇଜିଆ ଏ ତମ ପାଇଁ ପବନ ରଖିଥିଲେ। ଆଉ ଦେଇ ଆମର ପୁରା ଭେଣ୍ଡି ତୋଳିବାରେ ବ୍ୟସ୍ତ। ଦେଇ ହାତରେ ପଶିବ ବାଗେଇକି, ଦା ଫା ଆଣିଥିଲେ ଭେଣ୍ଡି ତୋଳିଥାନ୍ତେ ନା। ଲିଜା, ଲିଜା, ଆମର ଗୋଟେ ଫଟୋ ଉଠେଇ ଦେ। ଦେଖିଦିଅନ୍ତୁ କେତେ ସାରା ଚାଷ ହେଇଛି ପୁରା। ସେଟା କ'ଣ କଖାରୁ ଗଛ ବୋଧେ ନା କାକୁଡ଼ି ଗଛ? ଦେଖନ୍ତୁ, ଆମେ ଏବେ ଭେଣ୍ଡି କିଆରିରେ କାକୁଡ଼ି ତୋଳା ସରିଲା, ତ ଏବେ ଭେଣ୍ଡି କିଆରିରେ ଆଁ?
ଗୋଟେ ଛିଣ୍ଡଉନ।
ଯାଉଛି ଭିତରେ।
ହୁଁ, ଆସିକିନା ଯାଅ।
ହଁ, ଭେଣ୍ଡି କ'ଣ ଏମିତି হয়? ତାକୁ ଦାରେ କାଟନ୍ତି। କାହିଁ କହିଲୁ? ହାତରେ ପଶିଯାଏ ନା। ଭେଣ୍ଡି ଛିଣ୍ଡେଇ ଦେଲି।
ଆଉ ଗୋଟେ ବଡ଼ ଭେଣ୍ଡି।
ସାଙ୍ଗେ ସାଙ୍ଗେ ତୋଳିବ ଆଉ ଏଇ ଭେଣ୍ଡିଟା ପୁରା ଫ୍ରେଶ୍ ଫ୍ରେଶ୍, କଞ୍ଚା କଞ୍ଚା ଖାଇବ, କି ମଜା ନା! ବଢ଼ିଆ ଲାଗିବ, ଶାନ୍ତି ପୁରା।
ହୁଁ, ସେଇଠି ସେଇଠି।
ଆଜି ଏଇଟା କାହାର ବାରି ପୁରା ଦୁର୍ଦ୍ଧଂସ କରିଦେଲୁ ଆମେ ଦି ଭଉଣୀ ପଶିକି।
ଦେଇ।
ସାଙ୍ଗେ ସାଙ୍ଗେ ଭାଜି ଖାଇବ।
ତେଲ ଟିକେ ଭଲ ଭାବରେ ପଡ଼ିବ।
ହଁ।
ଏ ଚୋରଣୀ, ଏ ଚୋରଣୀ, ଚୋରି କରନା। କୋଉ ଗାଁରୁ ଆସିକି ଚୋରି କରୁଛୁ?
ଦେଇ ପୁରା।
ଦେଇ, ତୋ ଗାଁ ନା କ'ଣ? ତାଳ ତଳାରୁ ଚୋରି କରୁଛନ୍ତି। ଆଙ୍କ ଘର କୋଉଠି?
ଆମେ ପାରାଦୀପରୁ ଆଇଛୁ ଚୋରି।
ହଁ। ପାରାଦୀପରୁ ଆସିକି ଚୋରି କରୁଛନ୍ତି ଆମ ଗାଁରେ।
ଗଲେ ଡ୍ରେସ୍ ଖୋଲା ହବ, ଧୁଆ ହବ ନା?
ସେ କୁଣ୍ଡେଇ ହବ ଖାଲି। ସବୁ ଚୋରି କରୁଛନ୍ତି। ହଉ, ଆସ ଆସ।
କରୁଛୁ। ଦେଖନ୍ତୁ, ଚୋରି କରିକି ଏତିକି ହେଇଗଲା। କାହାକୁ କହିବନି ଆମେ ଚୋରି କରୁଛୁ।
ଚୋରଣୀ ନେଇ ପଳେଇଲା ବ୍ୟାଗରେ ପୁରେଇକି।
ମୁଁ କହୁଛି ସକାଳୁ ଟିକେ।
ଦେଖ, ଫାଇନାଲି ଲୁଣ ଲଙ୍କା ଆସିଗଲା। ଫାଇନାଲି ଲୁଣ ଲଙ୍କା ଆସିଗଲା। ମୁଁ ଏବେ ଟୁଇଙ୍କିଲର ଖାଇଦେଲି। କି ମଜା! ଲୁଣ ଲଙ୍କା ଘରୁ ଆସି କାକୁଡ଼ି ତୋଳା ହବ, ଫ୍ରେଶ୍ ଫ୍ରେଶ୍ ଖିଆ ହବ। କି ଶାନ୍ତି, ବଢ଼ିଆ ଲାଗୁଛି।
ଦେଇ ଶାଗ ତୋଳିଲା ବା।
ଇଏ କଣ୍ଟା ମରିଚ ଶାଗ ନଉଛି ନା ମାମୁଁ ଦେଇ?
ହୁଁ।
ତମେ ନ ଖାଅ, ଘରେ ଥିବ।
ସତରେ ବହୁତ ବଢ଼ିଆ ଲାଗୁଛି ରେ।
ଏଇଟା କଣ ପାଗଳ ନା? ଫୋନଟା କଣ ଥୋଇ କରୁଛି?
ଏ ଜଏଣ୍ଟ ଅଛି, ଦେଖିକି ଦେଖାଲେ ଲୁଣ।
ହେଇ, ଚାଲ ଚାଲ ଚାଲ।
ଲିଜା।
ହଁ।
ଟୁଇଙ୍କିଲି ଆଜ୍ଞା, ବାଉଳା ଚାଉଳ ତମ ଦି ଜଣଙ୍କ ନା।
ଆଉ ତୋଳିଦବା କି? ଏ ସୁଦାମାଠୁ ଗୋଟେ ନେଇ ଆସ, ଖାଇବ ଦେଲୁ।
ଚୋରି କରିଦେଲା।
ମୋ ମୁଣ୍ଡ ଖାଲି ବଡ଼ ବଡ଼ ଡେମ୍ବା ଡେମ୍ବା ପଡୁଛି।
ଇଏଟା କାକୁଡ଼ି ନା କଣ?
ବୋଉଲୋ, କେଡ ବଡ କାକୁଡି ଲୋ।
ଟୁଇଙ୍କିଲି, ଆସେ। ତ ଆମର ଏବେ କାକୁଡ଼ି ଭେଣ୍ଡି ତୋଳା ସରିଲା। ଏବେ ଯିବୁ ପୋଟଳ କିଆରିକୁ। ତ ପୋଟଳ ତୋଳିବା, ଦେଖିବା ପୋଟଳ କିଆରି କେମିତି କ'ଣ ହେଇଛି। ପୋଟଳ ବାଇଗଣ ହେଇଛି, ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? କୋଶଳା। ହଁ, ସେପଟେ ତ କୋଶଳା ଶାଗ ବୁଣା ହେଇଛି। ଏଇଟା କଖାରୁ ଗଛ ଭଳିଆ ଦେଖାଯାଉଛି।
କୋଉଠି?
ସେଇଟା ବା।
ନାଇଁ, କାକୁଡ଼ି ଗୁଡ଼ା ପାଚି ଯାଇଛି ଗଛ।
ଆରେ, ସୁମନ ଆଇଲାଣି। ସିପୁନୁ, ତୁ କୋଉ ଏଇପଟେ ଆଇଲୁ? ଭଗବାନ, ଟୋକା ଦେଖିକି ପୁରା ଦୌଡ଼ିଛି ଆମକୁ। ଆଉ ଆରେ ସୁମନା, ତୁ ଓଦା ହେଇନୁ? ଓଦା ହେଇନୁ? ଅଣ୍ଟାଇ ପାଣିରେ। ଓ କୋଶଳା। ହଁ, ତୋଳୁନୁ।
ହଁ, ତୋଳୁଛି।
କୋଶଳା ସିପୁନୁ ତୋଳ।
ହଁ, ଉପାଡ଼ି।
ଦେଖନ୍ତୁ, ଏବେ କୋଶିଳା ଶାଗ ତୋଳା ଚାଲିଛି। ଏ କିଛି ନାହିଁ ଏଥିରେ, ଖାଲି ଗୋଟେ ଗୋଟେ ହେଇଛି, ତୋଳା ହବ ଆଉ। ଦେଖନ୍ତୁ, ସନ୍ଧ୍ୟା ତୋଳା ଆମର କୋଶିଳା ଶାଗ ତୋଳିବାରେ ବ୍ୟସ୍ତ। ସେଠି ସେମାନେ ଥକା ନେଉଛନ୍ତି।
ତ ଦେଖିଦିଅନ୍ତୁ। ତ ସେପଟେ ଆମେ କାକୁଡ଼ି ଭେଣ୍ଡି ଦେଖେଇଲି, କାକୁଡ଼ି ଭେଣ୍ଡି କିଆରି। ତ ଏପଟେ କୋଶିଳା ଶାଗ ହେଇଛି, ପୋଟଳ ହେଇଛି, ଆଉ କଲରା ହେଇଛି ନା? ଆଉ କ'ଣ କ'ଣ ସବୁ ଚାଷ ହେଇଛି ତ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଏ ପରିବେଶଟା, ଏ ଚାଷବାସ ହେଇଛି, ଏରିଆଟା କେତେ ସୁନ୍ଦର, ପୁରା ପିସଫୁଲ୍ ପ୍ଲେସ୍। ତ ବହୁତ ବଢ଼ିଆ ଲାଗୁଛି। ନଈ ପାର ହେଇକି ଆସିଲୁ, ତ ବାଲିରେ ଉଠି ଉଠି ଆସିଲୁ, ବହୁତ ମଜା ଲାଗିଛି, ଖୁସି ଲାଗିଲା। ତ କେମିତି କ'ଣ ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ଏମିତି ପରିବେଶ ମଝିରେ ମଝିରେ ଆସି ବୁଲିବା କଥା, ତ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ପୁରା ମନ ଶାନ୍ତି ହେଇଯାଏ ଏଇଭଳିଆ ଏନଭାୟରମେଣ୍ଟକୁ ଆସିଲେ। ଇଏ ହେଲେ ଜେଜେ, ଇଏ କାମ କରିବେ କ'ଣ, ମତେ କହୁଛନ୍ତି ଫଟୋ ଉଠେଇଲୁ ମୋର ଗୋଟେ। ହଉ ହଉ, କାଲି ଜେଜେ ବାହାରିବ ୟୁଟ୍ୟୁବରେ, ତମକୁ ପୁରା ସବୁଆଡେ ଓଡ଼ିଶା ସାରା ଲୋକ ଦେଖିବେ। ହେଲା, ତମ ସ୍ତ୍ରୀ ଦେଖିବ ତମେ କାମ କରୁଛ କି ନାହିଁ, କି କ'ଣ ଲାଇନ ମାରୁଛ ବିଲ ଭିତରେ। ହେଲା, ସେଟା ପ୍ରୁଫ ରହିଲା ତମେ କ'ଣ କରୁଛ କ'ଣ ନାହିଁ। ହେଲା, ତମ ସ୍ତ୍ରୀ ଦେଖିବେ ମୋ ସ୍ୱାମୀ କାମ କରୁଛି। ଫାଇନାଲି ଏବେ ଆମେ ଆଉ ଗୋଟେ କିଆରିରେ ପଶିବା। ଦେଖିଦିଅନ୍ତୁ, ଏଇଟା ହେଲା ଝୁଡ଼ୁଙ୍ଗ ଛୁଇଁ। ତ କେମିତି ହେଇଛି ଦେଖନ୍ତୁ, ପୁରା ଘର ଭଳିଆ ହେଇଛି। ଆଉ ଘର ଭିତରେ ପଶି ପଶି ଯିବା। ଦେଖିଦିଅନ୍ତୁ ଝୁଡ଼ୁଙ୍ଗ କେମିତି ଓହଳିଛି, ପୁରା ସାପ ଭଳିଆ ଓହଳିଛି। ମତେ ଚିହ୍ନି ପାରିବନି? ମତେ ଚିହ୍ନିଛ? କିଏ କହିଲ? ଏଇ ଝୁଡ଼ୁଙ୍ଗ ହେଇଛି, ଚିହ୍ନି ନା? ତମେ କାମ ଛାଡ଼ିକି ମତେ ଅନେଇଲ ନା? ହଉ ହଉ, ହେଲା। ଆଉ ଦେଖିଦିଅନ୍ତୁ ଝୁଡ଼ୁଙ୍ଗ କିଆରି, ବଢ଼ିଆ ଲାଗୁଛି। ୟାପରେ ଘର ଭଳିଆ ଆସିବ, ତୋଳି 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 ଯିବ, ବଢ଼ିଆ ଲାଗୁଛି। ସେଇଟା କ'ଣ ଜେଜେ? ବିନ୍? ଏଇଟା ବିନ୍, ଏଇଟା ଲଙ୍କା ଲାଗିଛି ନା? ଆଚ୍ଛା, ବାଇଗଣ କୋଡ଼ା ହଉଛି, ଛୋଟ ଛୋଟ ଗଛ ହେଇଛି। ଆଉ ଇଏ ଆଉ 15 ଦିନ ପରେ ହେଇଯିବ ନା? ଲଙ୍କା ତ ହଁ କି?
ହଉ।
ଦେଖିଦିଅନ୍ତୁ, ଜେଜେ ଆମର କାମ କରିବେ କ'ଣ, ଆମେ ବିଲ ଆଡ଼େ ଆସୁଛୁ ତ ସେ ଦେଖିଲେ ମାନେ ଏ ସୁନ୍ଦରୀ ମାନେ କୁଆଡେ ବିଲରେ ବୁଲୁଛନ୍ତି ନା?
କୁଆଡେ ଆଇଲେ ବୁଲିବାକୁ?
ଏଠି ତ କେବଳ ବାଉରାଣୀ ମାନେ ଆସନ୍ତି।
ଆମେ ସାତ
କାମରେ ମନ ଲାଗୁନି ନା କଣ? ତମେ ଛିଡା ହେଇଯାଇଛ, ମା କହିବ କାମ କରୁଛ ନା ଦେଖୁଛ କାହାକୁ?
ଦେଖୁଛ କାହାକୁ?
ହଉ ଆସ। ବାଇଗଣ ଗଛରେ ବାଇଗଣ ହେଇନି ନା?
ନା।
କଷି
ଗଛ ହଉଛି।
ଛୋଟ ଗଛ ହେଇଛି, ହବ ଆଉ 15 ଦିନ ଗଲେ ଆଉ ନା?
ହୁଁ।
ବଢିଆ ଲାଗୁଛି। ସେଇଟା କଣ ବାଇଗଣ?
ହଁ।
ସେଟା କାହାର ବଡ ବଡ ଗଛ ହେଇଗଲାଣି।
ସେ ତାପୁଆ ଗିରିଧାରୀ।
ଓହୋ।
ସେ ତାଙ୍କର ଗୋପାଳ।
ତାପୁଆରେ ପଡୁଛି ବା ମେସିନରେ।
ସେଇଟା ସେ କଣ ଲାଗିଛି ସେପଟଟା?
ସେଇଟା ପଡିଆ ଅଛି।
ଏଇଟା ମୂଳା ଲାଗିଛି, ମୂଳା ହେଇନି ନା?
ସେଇଟା ମୂଳା।
ସେ
ସେ ଯାଇକି ଆର ମାସକୁ ବାହାରିବ ମୂଳା। ନିଜ ଦେଖାବେ।
ସେ 8-10 ଦିନ ହେଲା ଜମା ଆଉ।
ମାନେ ଆଉ 15 ଦିନ ଗଲେ ବାହାରିବ ନା ମୂଳା? ସେ ତ ଇଏ ମାର୍ଗଶିର ମାସରେ ବାହାରେ। ଆଉ ତଥାପି ମୂଳା ବିକ୍ରି ହେଲାଣି।
ଏ ବର୍ଷ ପଛେଇଗଲା।
ଆଚ୍ଛା।
ଏ ଯୋଉ ପାଣି ସକାଶୁ।
ପାଣି ପାଇଁ ନା?
ସେଠି ବା ମୂଳା ଅଛି, ସେଠିକି ଚାଲ।
କାଇଁ?
ସେଇ ବା ମୂଳା।
ମୂଳା କଣ ହେଇଛି?
ଆଉ ହେଇନି ତ, ସେଇ ଗଛ ଖାଲି। ଆସ୍ତେ ଆସ୍ତେ। ଇ ଖାଲି ମୂଳା। ହୁଁ।
ମୂଳା କଣ ଏମିତି ପୋତା ଏମିତି ହୁଏ?
ଆଉ ଖାଲି ଯୋଉ ମଞ୍ଜି ଲାଗି ହୁଏ।
ଆମେ ଏଇପଟେ ଗୋଟେ ଆଗରୁ ଗୋଟେ ବାଟ ଥିଲା ନା, ଆମେ ଏଇପଟେ ଆସୁଥିଲୁ, ଏଇପଟେ ବାହାରିକି ଯାଉଥିଲୁ, ଏପଟେ ସେପଟେ ଆସୁଛୁ ଆଉ।
ସେପଟେ।
ଦେଖିଦେବେ, ଦେଖିଦିଅନ୍ତୁ। ଫାଇନାଲି ଆମେ ବୁଲି ବୁଲି ଆସିକି ଝୁଡ଼ୁଙ୍ଗ କିଆରି, ବାଇଗଣ କିଆରି ପଶିକି ଏବେ ଫାଇନାଲି ମୂଳାରେ ପହଞ୍ଚିଗଲୁ। ତ ମୂଳା ଗଛ ଛୋଟ ଛୋଟ ହେଇଛି, ଆଉ 15 ଦିନ ପରେ ହେଇଯାଇଥିବ। ପୁରା ଛୋଟ ଛୋଟ ହେଇଛି ଅତି। ଦେଖିଦିଅନ୍ତୁ, 15 ଦିନ ପରେ ପୁରା ବାହାରିବ ମୂଳା।
ବହୁତ ଖୁସି ଲାଗୁଛି। ପୁରା ଡାଇରେକ୍ଟ ଗଛରୁ ଫ୍ରେଶ୍ ଫ୍ରେଶ୍ ପରିବା ତୋଳିବା, ତାକୁ ଖାଇବା, ଓଫ କି ମଜା! ସେ ଯେଉଁ ମାର୍କେଟରେ ଯେଉଁ ମିଳୁଛି ଶୁକୁଟା ସେନ୍ତରା ପରିବା, ଆକୁ ଦେଖିକି ତାକୁ ଖାଇବାକୁ ହିଁ ବିଲକୁଲ ଇଚ୍ଛା ହେଉନି। ତ କ'ଣ କରିବା, ଯେତେବେଳେ ଯାହା ମିଳିବ ତ ଖାଇବାକୁ ପଡ଼ିବ ନା। କଣ ଲିଜା? ଲିଜା, ତମର ପୁରା ଫ୍ରେଶ୍ ଖାଉଥିବ ନା, ଯେହେତୁ ସାଙ୍ଗେ ସାଙ୍ଗେ ତୋଳା ହେଇକି ଖାଉଥିବ, କାହିଁକି ନା ତମର ଘର ପାଖରେ ଚାଷ ହେଉଛି, ଆଣୁଥିବ ଖାଉଥିବ ନା କ'ଣ?
ଆମର ସାଙ୍ଗେ
ଜହ୍ନି ହେଇଛି ଏଇଠି, ଲଙ୍କା ଗଛ ହେଇଛି। କ'ଣ ଲଙ୍କା ଗଛ ହେଇଛି, ଏଗୁଡ଼ା ଲାଗିଛି।
ସେଇପଟେ ଚାଲ ଝିଆରୀ।
ଝୁଡ଼ୁଙ୍ଗ ହେଇଛି ଲୋ ଝିଅ, ସେଠି କି ତୋଳିଛି ଝୁଡ଼ୁଙ୍ଗ ନା? ମୋତେ ଝୁଡ଼ୁଙ୍ଗ କିଆରିଟା ଭଲ ଲାଗିଲା।
ଆସ୍ତେ ଆସ୍ତେ।
ଏଠି ଜହ୍ନି ହେଇଛି। ଏଠି ଜହ୍ନି ତୋଳା ସରିଲାଣି ନା?
ନେଇଗଲାଣି ଘରକୁ ଖାଇବା ତ।
କିନ୍ତୁ ଏଇଟା ହେଲା ପୋଟଳ, ଏଇଟା ପୋଟଳ, ପୋଟଳ କିଆରି। ଲିଜା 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 ଲିଜା, ଦେଖିଦିଅନ୍ତୁ, ଏଇଟା ହେଲା ପୋଟଳ। ପୋଟଳ ଦେଖିଦିଅନ୍ତୁ, ପିଲାମାନେ ଆମର ଏବେ ନଈରେ ଟୁପକି ମାରିବେ। ଦେଖନ୍ତୁ କେତେ ମସ୍ତି। ଲିଜା, ଲିଜା ପୁରା ରେଡି ହେଇସାରିଲାଣି, କାଳେ ଚୁଟି ଫୁଟି ଓଦା ହେଇଯିବ। ଦେଖିଦିଅନ୍ତୁ। ଇଏ କଣ ତମେ ମଇଁଷି ପଇଲା ଭଳିଆ ହଉଛ ରେ? ଦେଇ, ସେଇପଟେ ପାଣି ଅଛି, ଧୀରେ ଧୀରେ ମଝିକିଆ। ଆସ ଆସ। ତ ଫାଇନାଲି ମୁଁ ଏବେ କୂଳକୁ ପହଞ୍ଚିଗଲି। ବହୁତ ଡରି ଡରି ଆସିଛି, ତ ମୋତେ ଅଭ୍ୟାସ ନାହିଁ ନା, ସେଥିପାଇଁ ବହୁତ ଡର ଲାଗିଲା। ତ ଦେଇକି ଦେଖନ୍ତୁ, ଦେଇକି ଦେଖନ୍ତୁ କେମିତି ଆଉଛି। ଆରେ ଆସେ ଟୁଇଙ୍କିଲି, ଆସୁନୁ। ଆଡ଼େ କୁକୁର ବି ଏଠି ଡୁବକି ମାରୁଛି। ମେଣ୍ଢା ମାନେ କିନ୍ତୁ ବକରି ବକରି। ଦେଖ କେତେ ସୁନ୍ଦର ଦୃଶ୍ୟ। ଆମେ ସବୁ କଳାକନା ବୁଲେଇ ଦେଇଛୁ ତମ ବିଲରେ। ଫଟୋ ଉଠଉନି ତ ଭିଡିଓ କରୁଛି। ଆଉ ତମେ ବିଲ ଭିତରେ ରହୁଛ, ତମକୁ ଯଦି ଚାରିଆଡେ ଦେଖେଇବି ଖୁସି ହବ ନା ଭଲ ଭଲ ନା ଖରାପ କୁହ?
ଲଙ୍କା ତଳି ଗୋଟେ ନେଇ ଆସିନଥାନ୍ତା? ନଈକୂଳିଆ ଲଙ୍କା ଭାରି ରାଗ।
ହଁ ବାବାରେ, କେତେ ପାଣି ସେପଟେ, ପୁରା ବାଲି, ଅଧା ପାଣି ଅଧା ବାଲି। ହଁ, ବଢି ପାଣି ପଳେଇ ଆସିଥିଲା ନା। ଓହୋ, ଆମେ ଉଠିବା ନଈ ପଠା, ପୁରା ଓଦା। ଟ୍ରାକ୍ଟର ଯାଇକି ରାସ୍ତା କଣ ହେଇଛି ନା, ପୁରା ଖାଲ, ପୁରା ଖାଲ ହେଇଛି।
ଚୋରା ବାଲି।
ଓ, ଚୋରା ବାଲି, ରାତିରେ ବୁହା ହଉଛି ବାଲି।
ରାତି ପୁରା 4ଟା ରାତି ସବୁ ଯିଏ ଯୁଆଡେ ପଳେଇଯାଉଛି। ମଉସା କାହାନ୍ତି ଗଲେ ପୁରା ଆଗରେ। ମଉସା ଗାଡ଼ି
ଏ ଆମ ଗାଡ଼ି ନୁହଁ। କେମିତି ହେଇଛି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଏଇଠି। ଚାଲ ଚାଲ। ଏଇଟା କି ଗଛ କି ଦେଇ? ବଡ଼ ଗଛଟା ପୁରା ହେଇଛି। ଏ ରଜରେ ଦୋଳି ଲଗଉନ, ବଢିଆ ଗଛ ଫଛ ହେଇଛି ଇଆଡ଼େ।
ଆସୁ, ମୁଁ ଆଜି ମାଡ଼ ଖାଉଛି। ସେତେବେଳେ ଯୁଗ ଥିଲା ରଜ ଦୋଳି କରୁଥିଲେ, ଏବେ ତ ଗୋଟେ ଗୋଟେ ଫୋନ ପାଇଛନ୍ତି।
ଏବେ ଆମେ ନଈରୁ ବାହାରିକି ଏବେ ଆସିଲୁ। ଚାଲ ସୁମନ, ତ ପୁରା ଓଦା, ତ ଡ୍ରେସ୍ ଶୁଖିଗଲାଣି। ସିପୁନୁ।
ସୁମନ ଯେ ସେଠି ମେଣ୍ଢା ପାଖରେ ଠିଆ ହେଇଥିଲା।
ଓହୋ।
ଆଉ ସେ କାଳିଆ।
ଫାଇନାଲି ଆମେ ରାସ୍ତାକୁ ଏବେ ବାହାରି ଗଲୁ। ଦେଖିଦିଅନ୍ତୁ ଗାଁ ପରିବେଶ କେତେ ଶାନ୍ତ ଶାନ୍ତ, ପୁରା ପିସଫୁଲ୍। ତ ଗାଡ଼ିରେ ଲୋଡ଼ ହେଲାଣି ପରିବା। ଦେଖ, ପରିବା ଗାଡ଼ିରେ ପୁରା ଲୋଡ଼ ହେଲାଣି। 1 ନମ୍ବର ମାର୍କେଟ ଯିବ ନା? ହାଟ ହାଟ ହେଲେ।
ଡାଇବେଟିସ୍ ଗଲାଣି, ଆକୁ ଜୀବନ ଖାଇସାରିଲାଣି।
ହଉ, ଏଇଟା କ'ଣ 1 ନମ୍ବର ଯିବ?
ନାଇଁ, 2 ନମ୍ବର।
2 ନମ୍ବର, 2 ନମ୍ବର ତ ମାର୍କେଟ ବିଲ୍ଡିଂ।